ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ 5ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଓ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ନଳକୂପରୁ ବାହାରୁଥିବା ପାଣି ଶୀତଦିନେ ଗରମ ଓ ଖରାଦିନେ ଥଣ୍ଡା ଲାଗେ କାହିଁକି? ଏ ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଖରାଦିନେ ଭୂପୃଷ୍ଠରୁ ତାପମାତ୍ରା ଅଧିକ ଥିବାବେଳେ ଭୂପୃଷ୍ଠ ମଧ୍ୟସ୍ଥ ତାପମାତ୍ରା ଅପେକ୍ଷାକୃତ କମ୍ ଥାଏ, ଏଣୁ ପାଣି ଥଣ୍ଡା ଲାଗେ। ମାତ୍ର ଶୀତଦିନେ ଭୂପୃଷ୍ଠ ତାପମାତ୍ରା କମ୍ ଥିବାବେଳେ ଭୂପୃଷ୍ଠ ମଧ୍ୟରୁ ତା ତାପମାତ୍ରା ଅଧିକ ଥାଏ, ଏଣୁ ଶୀତଦିନେ ପାଣି ଗରମ ଲାଗେ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଜ୍ୱର ହୋଇଥିବା ସମୟରେ ଲୋକର ମୁଣ୍ଡରେ ପାଣି ପଟି ଦିଆଯାଏ କାହିଁକି? ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି, ଜ୍ୱରରେ ପୀଡ଼ିତ ଲୋକ ମୁଣ୍ଡରେ ପାଣି ପଟି ଦେଲେ ପାଣି ପଟି ଦ୍ୱାରା ଲୋକଟିର କିଛି ପରିମାଣ ଉତ୍ତାପ୍ତ ବାଷ୍ପୀଭୂତ ହୋଇଯାଏ। ଏଣୁ ଏହି ବାଷ୍ପୀଭବ ସମୟରେ ରୋଗୀ ଦେହରୁ କିଛି ତାପମାତ୍ରା ଚାଲିଯାଏ। ଏହାଦ୍ୱାରା ରୋଗୀଟି କିଛିଟା ସୁସ୍ଥ ଅନୁଭବ କରିଥାଏ। ତେଣୁ ଜ୍ୱର ହୋଇଥିବା ସମୟରେ ଲୋକର ମୁଣ୍ଡରେ ପାଣି ପଟି ଦିଆଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଖରାଦିନେ ମଇଁଷିମାନେ ପାଣି ଭିତରେ ରହିବାକୁ ଭଲ ପାଆନ୍ତି କାହିଁକି? ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ସାଧାରଣତଃ ମଇଁଷିମାନଙ୍କର ରଙ୍ଗ କଳା। କଳା ରଙ୍ଗ ତାର ସୁପରବାହୀ ହୋଇଥିବାରୁ ମଇଁଷିମାନେ ଅତ୍ୟଧିକ ଗରମ ଅନୁଭବ କରିଥାନ୍ତି। ଏଣୁ ଗରମରୁ ରକ୍ଷା ପାଇବା ପାଇଁ ସେମାନେ ପାଣିରେ ରହିବାକୁ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, ଘଡ଼ଘଡ଼ି ମାରିବା ସମୟରେ ପ୍ରଥମେ ବିଜୁଳି ଦେଖାଦିଏ ଓ ତାପରେ ଶବ୍ଦ ଶୁଭେ କାହିଁକି? ପ୍ରଶ୍ନ ରହିଛି, ଘଡ଼ଘଡ଼ି ମାରିବା ସମୟରେ ପ୍ରଥମେ ବିଜୁଳି ଦେଖାଦିଏ ଓ ତାପରେ ଶବ୍ଦ ଶୁଭେ କାହିଁକି? ତ ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଘଡ଼ଘଡ଼ି ମାରିବା ବେଳେ ଏକ ସମୟରେ ଶବ୍ଦ ଓ ବିଜୁଳି ସୃଷ୍ଟି ହେଉଥିଲେ ମଧ୍ୟ ପ୍ରଥମେ ବିଜୁଳି ଦେଖାଦିଏ ଓ ପରେ ଶବ୍ଦ ଶୁଭେ। ଶବ୍ଦଠାରୁ ଆଲୋକ ଗତି ଢେର ଅଧିକା ହୋଇଥିବାରୁ ଘଡ଼ଘଡ଼ି ଶବ୍ଦ ଶୁଭିବା ପୂର୍ବରୁ ବିଜୁଳି ଦେଖାଯାଇଥାଏ। ତ ଆଜିର ଶେଷ ପ୍ରଶ୍ନ ରହିଛି, ମଣିଷ ହାଇ ମାରେ କାହିଁକି? ପ୍ରଶ୍ନ ରହିଛି, ମଣିଷ ହାଇ ମାରେ କାହିଁକି? ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଯେତେବେଳେ ମଣିଷ କ୍ଳାନ୍ତ ହୋଇପଡ଼େ ବା ଶରୀର ଅସୁସ୍ଥ ହୁଏ, ସେତେବେଳେ ଆମକୁ ବିଶ୍ରାମ ଦରକାର ପଡ଼େ ଓ ଆମ ମସ୍ତିଷ୍କକୁ ଅଧିକ ପରିମାଣ ଅମ୍ଳଜାନ ଦରକାର ହୋଇଥାଏ। ଏହି ସମୟରେ ନାକ ବାଟେ ଯାଉଥିବା ଅମ୍ଳଜାନ ଦ୍ୱାରା ଏହା ପ୍ରଖର ହୋଇପାରେ ନାହିଁ। ଏଣୁ ଆମେ ଅଧିକ ପରିମାଣ ଅମ୍ଳଜାନ ନେବା ପାଇଁ ହାଇ ମାରିଥାଉ, ଯାହାଫଳରେ ଶରୀରକୁ ଆବଶ୍ୟକ ପଡ଼ୁଥିବା ଅମ୍ଳଜାନ ଖୁବ୍ ଶୀଘ୍ର ମିଳିପାରେ। ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ 5ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲା, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you.